ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ମିଳିମିଶିକି ରୁହନ୍ତୁ। ଆଜିର ବାର ହେଉଛି ଶନିବାର। ଏବେ ସମୟ ସନ୍ଧ୍ୟା ଆସିକି 5:30 ହେଲାଣି। ଆଉ ଆମେ ଏଠି ବସିଛୁ ବାହାରେ। ଆପଣମାନେ ସବୁ କେମିତି ଅଛନ୍ତି ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ଦେଖିପାରୁଥିବେ, ଟିକେ ଖରା ଟିକେ ଛାଇ ହେଇକା ଏବେ ଗୁଳୁଗୁଳିଟା ଏବେ ହେଇଗଲାଣି। ତ ଆଜି ତ ଶନିବାର। ଆଉ ଏଇଠି ଝିଅ ବସିଯାଇଛି ଆରପଟରେ। ଏପଟେ ଦେଖନ୍ତୁ, ଏଠି ବସିଛି। ସେ ବସିକି ମାଟି ଧରି ବସିଛି। ସେ ମାଟିରେ ବନେଇବ, ତାର ଠାକୁର ବନେଇବ। ସେ ଗଣେଶ ବନଉଛି ଆଉ ଶିବଙ୍କ ଯେଉଁ ଲିଙ୍ଗ ପ୍ରତିମା ବନଉଛି। ବନେଇକି ସେ ତାର ସେଇଟା ପୂଜା କରି ଖେଳୁଛି, ପୂଜା କରୁଛି। ସେ ଦୁଇଟା ବନେଇଥିଲା ମାଟିରେ। ମୁଁ ଆପଣମାନଙ୍କୁ ଯେମିତି ଆଗ ଭିଡ଼ିଓରେ କହିଛି, ସେ ତାର ଇମାଜିନାରୀରେ ବନଉଛି, ମାନେ ତା ନିଜ ନିଜେ ଯେତିକି ତା ବୟସ ଅନୁସାରେ ଯେମିତି ପାରୁଛି ବନଉଛି। ସେ ଆଗରୁ ଦୁଇଟା ବନେଇଥିଲା, ଖରାରେ ରହି ରହିକା ସେ ଯେହେତୁ ଚିକଟା ମାଟି ନୁହେଁ, ଚିକଟା ମାଟିଟା ହେଲେ ରହିଥାନ୍ତା, ଏଇଟା ବାଲି ଗୋଡ଼ି ମାଟିଟା, ସେ ରହୁନି। ବନେଇକି ରଖିଥିଲା କେତେ, ତାପରେ ସେଇଟା ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପୁଣି ଥରେ ସେ ମାଟିକୁ ସେ କାଲି ଏକାଠି କରିକି ପାଣି କରିକି ଏବେ ଧରିକି ବସିଛି। ପୁଣି ଦେଇକି ତା ଦେହରେ ବନେଇବ। ଭଲ ବନଉଛି ସେ। ଏତିକି ବୟସରେ ସେ ଯେତିକି ବନଉଛି, ବହୁତ ହି ଭଲ ବନଉଛି। ଆଗକୁ ବଡ଼ ହେଲେ ଭାବୁଛୁ କେଉଁଠି ତାକୁ ଡ୍ରଇଂ କ୍ଲାସ୍ ଟିକେ ଯଦି ଏଠି କେଉଁଠି ପାଖରେ ମିଳନ୍ତା, ତାହେଲେ ଦେଲେ ହୁଅନ୍ତା। ଆମେ ତ ଜାଣିନୁ ଏଠି କେଉଁଠି ଅଛି କି ନାହିଁ ଡ୍ରଇଂ କ୍ଲାସ୍। ଯଦି ତାଳଚେରରେ କେହି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ଜଣେଇବେ କେଉଁଠି ଛୋଟ ଛୁଆଙ୍କ ପାଇଁ ଡ୍ରଇଂ କ୍ଲାସ୍ ଅଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା ସମୟ, ନିହାତି ସମସ୍ତେ ଯେଉଁମାନେ ୱାର୍କିଂ ଲେଡ଼ି ଥିବେ କି ଯିଏ କାମ କରୁଥିବେ, ସବୁ ଅଫିସରୁ ଫେରୁଥିବେ ଘରକୁ। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଥିବେ, ସମସ୍ତେ ଧୂପ ଦେବା ପାଇଁ ପ୍ରସ୍ତୁତି କରୁଥିବେ। ଆମର ତ ଦେଖୁଥିବେ, ମୁଁ ଘର ଭିତରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ବାହାରେ ଆସି ବସିଛୁ, କାହିଁକିନା ଘର ଭିତରଟା ପୁରା ଜୋରରେ ଗୁଳୁଗୁଳି ହେଉଛି, ତ ଭଲ ଲାଗୁନି। ଆଉ ବାହାରେ ଟିକେ ଟିକେ ଦେଖୁଥିବେ, ଟିକେ ଟିକେ ହାଲକା ହାଲକା ପବନ ହେଉଛି, ଗଛପତ୍ର ଟିକେ ଟିକେ ହଲୁଛି, ତ ବାହାରଟା ଟିକେ ଭଲ ଲାଗୁଛି ବସିଛି ବସିକି। ତ ପ୍ଲିଜ୍ ଆମ ଭିଡ଼ିଓଟିକୁ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ସେୟାର କରନ୍ତୁ। ବୋଧେ ଆମ ଭିଡ଼ିଓ କାହାକୁ ଭଲ ଲାଗୁନି, ସେଥିପାଇଁ ଟୋଟାଲି ଭ୍ୟୁ ହିଁ ଯାଉନି, କେହି ଦେଖୁନାହାନ୍ତି, ସବସ୍କ୍ରାଇବର୍ ନାହାନ୍ତି। ମୋତେ ବି ଧୀରେ ଧୀରେ ମୋର ଭିଡ଼ିଓ ବନେଇବା ଇଚ୍ଛା ଶକ୍ତି ବନ୍ଦ ହେଇ ଆସିଲାଣି। କ'ଣ ଆଉ ଭିଡ଼ିଓ ବନେଇବି? ମୁଁ ତ ଯେତିକିଟା ବି ପୋଷ୍ଟ କରୁଛି, ତାକୁ କେହି ଦେଖୁନାହାନ୍ତି। ଆଉ କଣ୍ଟେଣ୍ଟର ଭିଡ଼ିଓ ବନେଇଲେ କ'ଣ ଦେଖିବେ ଲୋକ? କିଛି ବି ଦେଖିବେ କି ନ ଦେଖିବେ, ସେ ଭାବିକି ଆଉ ଭିଡ଼ିଓ ବି ବନେଇବାକୁ ବି ଇଚ୍ଛା ହେଉନି। ତାପରେ ଏବେ ଟିକେ ଘରେ ଟେନସନ୍ ରହିଛି ଝିଅର ଆଖି ଅପରେସନ୍କୁ ନେଇକି। ପଇସା ପତ୍ର ଜାଣିଥିବେ, ଗୋଟେ ଅପରେସନ୍ ମାନେ ନିହାତି ପଇସା ପତ୍ର ଯେମିତି ହେଲେ ବି ମ୍ୟାନେଜ୍ କରିକି ରଖିବାକୁ ପଡ଼ିବ ଆଗରୁ। ସେଇଟା ଆରେଞ୍ଜମେଣ୍ଟ ହେଇପାରୁନି ଠିକ୍ରେ। ଆଉ ମୋତେ ଦେଖୁଥିବେ, ଗୋଟେ ବୁଲୁ ବାହାରିଛି, ଏତେ ବଥା କରୁଛି। ପିମ୍ପଲ୍ସ ବାହାରିଲେ ଯେଉଁ କଷ୍ଟ, ମୋର ଏମିତି ହୁଏନି ପ୍ରାୟତଃ। ଏବେ 2-4 ଦିନ ହେଲା ଏଇ ଯେଉଁ ଧାଇଁ ଧାଇଁକା ଡଷ୍ଟ ବାହାରି ଯାଇଛି। ଏପଟେ ଗୋଟେ, ଏପଟେ ଗୋଟେ, ଏଇପଟେ ଗୋଟେ ଏବେ ବାହାରିଛି। ଏତେ ବଥା କରୁଛି ମୁଁ, ଭଲ ଲାଗୁନି ଜମାରେ। ସବୁ ପିମ୍ପଲ୍ସ ହେଲେ ଭାରି ବଥା କରୁଛି ମୋ ମୁହଁ, କଷ୍ଟଟା ଯାହା ହଉ। ଆଉ ଘିମିରିରେ ତ ଏବେ ହାଲ ପୁରା ବେହାଲ ହେଇଗଲାଣି ତାଳଚେରରେ। ମୋ ଝିଅର ତ ଅନଲାଇନ୍ କ୍ଲାସ୍ ଚାଲିଛି। ଭାବୁଛି ଅନଲାଇନ୍ କ୍ଲାସ୍ ସରିଲା ପରେ ଟିକେ ଘର ଆଡ଼େ ଯାଇକି ବୁଲିକି ଆସିବୁ, ଦେଖିବା କ'ଣ ହେଉଛି।
ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ନିହାତି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବି। ଯେହେତୁ କିଛି ମାନେ କାହାର ସପୋର୍ଟ ନାହିଁ, ଭ୍ୟୁ ନାହିଁ, ଟୋଟାଲି ସବସ୍କ୍ରାଇବର୍ ବି କିଛି ତ ମାନେ କଣ୍ଟେଣ୍ଟର ଭିଡ଼ିଓ ନଥିଲେ, ଯେତିକି ସବୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି ସେତିକିରେ ବି କିଛି ତ କେହି ଦେଖନ୍ତେ, କେହି ତ ଜଣେ ସବସ୍କ୍ରାଇବ୍ କରନ୍ତେ, ସେମିତି କେହି ନାହିଁ, ଭ୍ୟୁ ନାହିଁ, ସବସ୍କ୍ରାଇବର୍ ନାହାନ୍ତି, ତ ଇଚ୍ଛା ବି ହେଉନି ଆଉ। ତ କୋସିସ୍ ଜାରି ରଖିଛି, ଦେଖିବି କେବେ କ'ଣ ହେଉଛି ସକ୍ସେସ୍। ଆଉ ଦେଖନ୍ତୁ, ତାର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ସେ ଗଣେଶଙ୍କ ପିଢ଼ା ବନେଇ ସାରିଲା। ପିଢ଼ା ବନେଇ ସାରିକି ଏବେ ଗଣେଶଙ୍କ ମୂର୍ତ୍ତି ଷ୍ଟାର୍ଟ କରିବ। ଏଥିରେ ଲାଗିଯିବ ଅଧଘଣ୍ଟା ପାଖାପାଖି ଲାଗିଯିବ। ସେ ସନ୍ଧ୍ୟା 6, 6:30 ଯାଏଁ ବସିକି ବନେଇବ। ବନେଇ ସାରିକି ସେ ତାପରେ ଘରକୁ ଯାଇକି ପାଠ ପଢ଼ାପଢ଼ି କରୁଛେ। ଏମିତି ତ ଚାଲିଛି ସାଙ୍ଗମାନେ ଆମର ଜୀବନ। ଆଉ ମୁଁ କଣ୍ଟେଣ୍ଟର ଭିଡ଼ିଓ କ'ଣ ବି ଦେବି? ମୋର ସେମିତି କିଛି ଘରେ, ହଁ, ବାହାର ଘରେ କିଛି ସେମିତି କିଛି କାମ ରହୁଥାନ୍ତା, ମୁଁ କଣ୍ଟେଣ୍ଟର ଭିଡ଼ିଓ କି ମୁଁ କୁଆଡ଼େ ବୁଲି ଯାଇଥାନ୍ତି, କଣ୍ଟେଣ୍ଟର ଭିଡ଼ିଓ ଦିଅନ୍ତି। ସେମିତି କିଛି କୁଆଡ଼େ ଯାଉନି କି ଘରେ ସେମିତି କିଛି କାମ ବି ନାହିଁ। ଏଇ ଆଜ୍ ୟୁଜୁଆଲ୍ ନର୍ମାଲି ରୋଷେଇ ଟିକେ କରିଦେଇକି ଘର ଓଳେଇ ଦେଲେ, ଲୁଗାପଟା ସଫା କରି ଶୁଖେଇ ଦେଲେ ସରିଲା, ସେତିକି ହିଁ କାମ, ଆଉ କିଛି ଆଜୁବାଜୁ କାମ ମୁଁ ସବୁ ରଖେନି। ଯେତେବେଳେ ଯେଉଁ କାମଟା ସେତେବେଳେ ସାଙ୍ଗେ ସାଙ୍ଗେ ସାରିଦିଏ। ମୁଁ ତାକୁ କ'ଣ ଭିଡ଼ିଓଟା ବି ବନେଇବି ମୁଁ ନିଜେ ବି ଜାଣିପାରୁନି। ସେଇଥିପାଇଁ ମୁଁ କହିଛି କଣ୍ଟେଣ୍ଟର ଭିଡ଼ିଓ କ'ଣ, କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବି ମୁଁ ଜାଣିପାରୁନି। ସେଥିପାଇଁ କଣ୍ଟେଣ୍ଟର ଭିଡ଼ିଓ ଆଣିପାରୁନି। ସେମିତି କଥା ହେଇକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବନଉଛି। ଆପଣମାନେ ଜଣାନ୍ତୁ ମୋତେ, ଆପଣମାନଙ୍କୁ କେଉଁ କଣ୍ଟେଣ୍ଟର ଭିଡ଼ିଓ ବନେଇଲେ ଭଲ ଲାଗିବ। ମୁଁ ଚେଷ୍ଟା କରିବି ନିହାତି ସେ କଣ୍ଟେଣ୍ଟର ଭିଡ଼ିଓ ଦେବା ପାଇଁ। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେଉଁ ଟାଇପ୍ର ଭିଡ଼ିଓ ମୁଁ ବନେଇବି ଆପଣମାନଙ୍କ ପାଇଁ, ଆପଣ ଦେଖିବାକୁ ଚାହିଁବେ। ଆଉ ପ୍ଲିଜ୍ ପୁଣି ଥରେ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।